ଏ ଆୟୁଷ, କେତେ ବେଲେ ଦେଖି ଦେଖ, 8:53 ହେଲାନ, 9 ବାଜିଲାନ ରେ ବେଟା। ତୁଇ ଆର୍ ହଷ୍ଟେଲ ନେ ପଢ଼ାଇ କରବୁ ଦେଲି ହେଁ? ଉଠ ବେଟା, ଉଠ।
ସୋ ଫ୍ରେଣ୍ଡ, ଏଇଟା ହଉଛି କିନି ମଇଦାନର ଭିଡ଼ିଓ। ମଇଦାନର ବୋଲେ 12-1 ବଜେର ଭିଡ଼ିଓ ହେ କିନି। ଆମେ ଏଇଟା ଖାଇବାର୍ ଲାଗି ଯାଉଥିଲୁ ଆଉ ଯାଉଛୁ, ଖାଉଛୁ ତ ଆଉ କାଣା। ତ ମୁଇଁ ବନେଇଥିଲି କିନି ଇନ ବାଇଗଣ ଭର୍ତ୍ତା ଆଉ ପାପଡ଼ ଆଉ କୋବି ଭଜା ଆଉ ପଖାଳ ଭାତ ବନେଇଥିଲେ। ତ ଆମେ ତିନି ଲୋକ ଖାଉଛୁ। ତିନି ଲୋକ ବହୁତ ଦିନ ପରେ ସାଙ୍ଗେ ଖାଉଛୁଁ। କାଲି ଆଉ ଆଜି ବି ଖାଇଲୁ, ବହୁତ ଭଲ୍ ଲାଗଲା। ତିନି ଲୋକ ସାଙ୍ଗେ ଖାଉଛୁଁ ଯେ ବହୁତ ଦିନ ପରେ, ମତଲବ ଫିଲିଙ୍ଗସଟା କିଛି ଅଲଗା ଥିଲା। ଆଉ କିନି ସବେ ପଚାରୁଥିଲେ, କାଁ ହେଲା ଛୁଆ ପିଲା ଛୁଆମାନେ ଆଇଲେ, କାଁ ହେଲା ଛୁଆମାନେ ଆଇଲେ କହିକିନା। ତ ଛୁଆମାନେ ଆସବାର୍ ବି ଗୋଟେ କାରଣ ଅଛି। କାରଣଟା ଏଟା ଏ କି ଦେଖ, କେବେ 2-3 ଦିନ ତଳେ ନା ଗୋଟେ ତାକର୍ ଭାଇମାନଙ୍କର୍ ସାଙ୍ଗେ ଝଗଡ଼ା ହେଇଥିଲା, ଯେନ୍ଥିର୍ ଲାଗି ମୁଇଁ ସେଡ଼୍ ଥିଲି, ଲାଇଭ୍ରେ ବି ସେଡ଼୍ ଥିଲି। ଯେ ଯେମାନେ ଲାଇଭ୍ରେ ଆସିଥିଲେ ସେମାନେ ଜାନିଥିବେ, ସେଡ଼୍ ଥିଲି। ବଟ୍ ତାପରେ କିନି ତାର୍ ଆର ଦିନ ମୁଇଁ ଖବର ପାଇଲି କି ତାକର୍ ବାପାର ଗୋଡ଼ ଭାଙ୍ଗି ଯାଇଛେ କହିକିନା। ତାପରେ ମୁଇଁ ପଚାରିଲି, ଗୋଡ଼ କେନ୍ତା କରି ଭାଙ୍ଗଲା କାଣା କହିକିନା। ଯେତେବେଲେ ପଚାରିଲି, ଇନକ୍ୱାରି କଲି କିନି, ତ ସେଟା ଆମେ ଖବର ପାଇଲି କି ଆମର୍ ମିଷ୍ଟର ରାଣାଟା ଏଖା ତାକର୍ ଖାନଦାନ ସାଙ୍ଗେ ଝଗଡ଼ା କରିକିନା କିନି କାଣା ଠେଲା ପେଲା ହେଲେ କି କାଣା ହେଲେ କି କାଣା ଯେ କିନି ଗୋଡ଼ଟା ଭାଙ୍ଗିଗଲା ତାକର୍ ବାପାର। ଗୋଡ଼ଟା ଭାଙ୍ଗିଗଲା ପରେ କିନି ସାୟଦ ମୋର୍ ଶ୍ୱଶୁରକେ ନେଲେ ବଲାଙ୍ଗୀର କି କେନକେ ମେଡ଼ିକାଲ ନେଲେ। ଆଉ ମେଡ଼ିକାଲ ନେଇକରି ଆନଲେ। ଆନଲା ପରେ ମୋର୍ ଶ୍ୱଶୁରକେ ଫେର୍ ଦେଲେ ଆମର୍ ମିଷ୍ଟର ରାଣାର ନାଁରେ। ଆଉ ମିଷ୍ଟର ରାଣାକେ ତାର୍ ଆର ଦିନ ସକାଲେ କିନି ପୋଲିସ କିନି ଲାଠୋର ଥାନା ବାଲେ ନେଇଗଲେ। ନେଇକରିକିନା କୋର୍ଟ ଫରୱାର୍ଡ଼ କଲେ। ଆଉ କୋର୍ଟ ଫରୱାର୍ଡ଼ କଲା ପରେ କିନି ମୁଇଁ ଛୁଆମାନେ ତ ଗୁଲଗୁଲା ହେଇଯିବେ ଭାବଲି। ଆଉ କିନି ଛୁଆମାନକେ ଏଇଟା କିନି ମୁଇଁ ମୋର୍ ପାଖ୍କେ ଆନି ପଲାଲି। ଯଦି ମୁଇଁ ନି ଆନିଥିତି ବୋଲେ ବହୁତ ଗୁଲଗୁଲା ହେଇଥିତେ ନା ଛୁଆମାନେ, କେନ ରହିଥିତେ, କେନ ଖାଇଥିତେ, କେନ ପିଇଥିତେ? ଆଉ ଏନ୍ତାର ବି ମିଷ୍ଟର ରାଣା କିନି ମୁଇଁ ତ ବୁଝି ନାଇଁ ପାରେ କେନ୍ତା ମଣିଷ ଯେ ଚାବି ଚୁବା ସବୁ ଧରିକିରି ଜେଲ୍କେ ପଲେଇଛନ୍। ଦେଖୁଁ କାଣା ହଉଛେ ଯେ ଆଗ୍କେ ଆଗ୍କେ। ଲାଗୁଛେ ସୋମବାର ଦିନ ତକ୍ ମିଷ୍ଟର ରାଣା ବାହାରି ଯାନ୍। ଆଉ ଭଗବାନଙ୍କର ଦୟାରୁ ଯଦି ବାହାରି ଯାତେ ବୋଲେ ବହୁତ ଭଲ୍ ହେତା, ମିଷ୍ଟର ରାଣା ସବୁ ପ୍ରୋବ୍ଲେମ୍ର ସଲ୍ଭ ହେଇଯାତା। ମୁଇଁ ନି ଚାହେଁ କି ସେ ଜେଲ୍ରେ ରୁହନ୍ କହିକିନା, ଟୋଟାଲି ବି ନି ଚାହେଁ। ଆରୁ ମୁଇଁ ଯଦି ହେନ୍ତା ଚାହିଁଥିତି ବୋଲେ ତ ମୁଇଁ ନିଜେ ଏକା ଫସେଇ ପାରିଥିତି ମିଷ୍ଟର ରାଣାକେ। ମତେ ଯେତେବେଲେ ବହୁତ ସାରା ପିଟାମରା କଲେ ଆଉ ପିଲାମାନକେ ଡାକିକରି ଟଚ୍ କରାଲେ, ପିଟାମରା କଲେ ଯେ, ଲେକିନ୍ ମୁଇଁ ନାଇଁ ଚାହେଁ ହେତ୍କି କିଛି। ହେଥିର୍ ଲାଗି ବୋଲି ମୁଇଁ ସେମାନକେ ବଚେଇକରି ରଖିଥିଲି। ଲେକିନ୍ ତାକର୍ ଖାନଦାନର ଲୋକ୍ ହିଁ ସେମାନଙ୍କର୍ ଲାଗି ଭାରି ପଡ଼ିଗଲେ। ଧନ୍ୟ ସେ ମା, ଧନ୍ୟ ସେ ବାପା ଆଉ ଧନ୍ୟ ସେ ପୁଅ ଏ। ତାକର ବାପା ବି ସେମାନକେ ନି ଶିଖେଇ କି ମା ବାପାକେ ପିଟା ନି ଯାଏ କହିକିନା, ଆରୁ ଇମାନେ ବି ନି ଜାନି କି ମା ବାପାକେ ପିଟା ନି ଯାଏ କହିକିନା। ତ କାଣା କହେମା, ଦୁନିଆ ଏତେ ବଦଲି ଗଲାନ ଯେ କାଣା ହେଲେ କହିପାରବ କାହାର୍ ବିଷୟରେ। ଆଜିକାଲି ବାପ୍ ପୁଅ ଭିତରେ ତ ମତଲବ ଝଗଡ଼ା ହେଇଯାଉଛେ, ଗୋଡ଼ ଭଙ୍ଗା ଭଙ୍ଗି ତକ୍ କଥା ପଲେଇ ଯାଉଛେ ବେଲେ ଆମେ ମାନେ କିଏ? ମୁଇଁ ତ ପରର୍ ଟୁକେଲେ, ମତେ କାଣା ନି କରିଦେବେ ହେମାନେ? ଯଦି ତାକର୍ ବାପାର ଗୋଡ଼ ଭାଙ୍ଗି ପାରିଲେ ବେଲେ ମତେ କାଣା ନି କରବେ କୁହ? ତ ହେଟା ଗୁଟେ ବି ମତେ ଇହାଦେ ଡର୍ ଲାଗୁଛେ ଘରକେ ଯିବାର୍ ଲାଗି। ଆୟୁଷ ପୀୟୁଷ ତ ଆସିଛନ୍, ମୁଇଁ ନି ଚାହେଁ ଆୟୁଷ ପୀୟୁଷକେ ଛାଡ଼ବାର୍ ଲାଗି, ବଟ୍ ମିଷ୍ଟର ରାଣା ଆସିଲେ ଜଣା ପଡ଼ବା କି ଆୟୁଷ ପୀୟୂଷ ମୋର୍ ପାଖେ ରହେବେ କି ତାକର୍ ପାଖେ ରହେବେ କି କାଣା ହେବା ଯେ। ଲେକିନ୍ ମୁଇଁ ତ ଟୋଟାଲି ନି ଚାହେଁ ଆୟୁଷ ପୀୟୁଷକେ ଏବେ ଛାଡ଼ବାର୍ ଲାଗି। ଏବେ କାଁ, ଏବେ ବୋଲି ନାଇଁ, କେବେ ବି ଛାଡ଼ବାର୍ ଲାଗି ନି ଚାହେଁ ଏମାନକେ ଟୋଟାଲି ବି। ଫେର୍ ବି ଦେଖୁଁ, ଯଦି ସେମାନେ ବେଶୀ କଚର୍ କଚର୍ କରବେ ବୋଲେ ମୁଇଁ ହେଲେ କାଣା କରିପାରମି? ଆଉ ମତେ ବେଶୀ କଚର୍ କଚର୍ ତ ପସନ୍ଦ ନାଇଁ। ସେଥର ଆୟୁଷ ନାଇଁ ପୀୟୂଷ ଥିଲା ଯେ କେତେ ଆସି ଆସିକରି ଥାନାକେ ଆସି ଆସିକରି ଇଟା ହେଇଗଲା, ଚାନ୍ଦି ହେଇଗଲା, ଫଲ୍ଲା ହେଇଗଲା କରିକିନା ପୀୟୂଷକେ ନେଇଯନ୍। ଇଥର ଦେଖୁଁ କାଣା ହଉଛେ ଯେ, ଯଦି ଥାନାକେ ଯିବେ, ଏଇଟା କରବେ, ସେଟା କରବେ ବୋଲେ ମୁଇଁ ବି ହେନ କହିଦେବି କି ସେ ବି କୋର୍ଟରୁ ଆନିକରି ଆସୁ, ମୋର୍ ବି ଅଧିକାର ଅଛେ, ତାର୍ ବି ଅଧିକାର ଅଛେ, ସେ କୋର୍ଟରୁ ଅର୍ଡ଼ର ଆନିକରି ଆସୁ ଆଉ ମନୁ ନେବା କହିକିନା ମୁଇଁ ବି କହିଦେମି। ତାର୍ ଯେତେ ଅଧିକାର ଅଛେ ଆୟୁଷ ପୀୟୂଷ ଉପରେ, ମୋର୍ ବି ହେତ୍କି ଅଧିକାର ଅଛେ। ତ ହେନ୍ତା ହେନ୍ତା କଥା ଏ। ହୋପ୍ କି ଭିଡ଼ିଓ ତୁମକେ ମାନକେ ସବକେ ଭଲ୍ ଲାଗ୍ବା। ଅଗର ଭିଡ଼ିଓଟା ଭଲ୍ ଲାଗ୍ବା ବୋଲେ like, comment, share and subscribe ଜରୁର କରିଦେବେ। ଖାଲି ମୁଇଁ ଏଇଟା ଖାନା ଖାଇବାର ଭିଡ଼ିଓ ଦେଖଉଛେଁ ଯେ ଖାଲି ଏଇଟା ନାଇଁ କହିବ କି ଖାଲି ଖାନା ଖାଉଛନ୍ ଆର୍ ଭଏସ୍ ଓଭର୍ ଦେଇ ଦଉଛନ୍ ଏଇଟା ଏଇଟା କହିକିନା। ବଟ୍ ଏଥିରେ ଭଏସ୍ ଓଭର୍ ଦେବାର ମତଲବ ଏଇଟା ଥିଲା କି ମୋର ସବକେ ଜଣାବାର ଥିଲା କି ମୋର୍ ପାଖେ ଆସ୍ଲେ କହିକିନା। ତାକର୍ ଜେଲ୍ ଯିବାର କାରଣଟା ବି ମତେ ଜଣାବାର୍ ଏକା ଥିଲା। ନାଇଁ ହେଲେ ମତେ ସବେ କୋଶ୍ଚିନ୍ ବାର ବାର କରବେ କି କାଁ ହେଲା, କାଁ ହେଲା, କାଁ ହେଲା। ମୁଇଁ ଏଇଟା ନାଇଁ ଚାହେଁ କି ବାର ବାର କୋଶ୍ଚିନ୍ କରନ୍। ମୁଇଁ ଏକେବାରେ ସବୁ ସଲ୍ଭ କରିଦେବାର୍ ଲାଗି ଚାହେଁସି। ମତଲବ ଏକେବାରେ ହିଁ ସବୁ ବତେଇଦେଲେ କିନି ସବେ ଧୈର୍ଯ୍ୟ ଧରବେ, ହଁ, ଏଇଟା ହେଇଥିଲା, ହେଥିର୍ ଲାଗି ଆୟୁଷ ପୀୟୂଷ ଆସିଛନ୍ କହିକିନା। ଆଉ ଏଇଟା ଲୋକ୍ ବି ଏଇଟା ବି ଭାବବେ କି ତାକର ହଜବେଣ୍ଡ ୱାଇଫ୍ ଭିତରେ ଫାଇଟିଂ ହେଲା ଆଉ ମିଷ୍ଟର ରାଣା ମାମୁଁ ଘର ଗଲା କହିକିନା। ଲେକିନ୍ ମୁଇଁ ଏଇଟା ସଫା ସଫା କହିଦେବାର୍ ଲାଗି ଚାହୁଁଛେ, ମୋର୍ ଲାଗି ମିଷ୍ଟର ରାଣା ଜେଲ୍ ନାଇଁ ଯାଇଛନ୍ ତ ତାକର ବାପା ଆଉ ଭାଇ ଲାଗି ଏଖା ଯାଇଛନ୍, ଆଉ କିଛି ନାଇଁ ସେ। ମୁଇଁ ଏଥିରେ କିଛି ନାଇଁ କରି। ମୁଇଁ ଯଦି କରିଥିତି ବୋଲେ ତ ଆଗରୁ, ବହୁତ ଆଗରୁ କରିଥିତି। ଏବେର କିଛି ଘଟଣାକେ ନେଇକରି ନାଇଁ ସେଇ କଥା। ତ ହେନ୍ତା ହେନ୍ତା କଥା ଏ ଫ୍ରେଣ୍ଡସ୍। ସୋ ଆମେ କିନି ଏଇଟା ବହୁତ ସାରା କଥାବାର୍ତ୍ତା ହଉଛୁଁ, ଆୟୁଷ, ପୀୟୂଷ, ମୁଇଁ। ବହୁତ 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 ଶାନ୍ତି ମିଲୁଛେ। ଲେକିନ୍ ଗୁଟେ ଗମ୍ ବି ଅଛେ କି ମିଷ୍ଟର ରାଣା ନିନ ଇନ କହିକିନା, ଇନ ବେଲେ ଲାଠୋରେ ନିନ କହିକିନା। ଦୁନିଆରେ ତ ଅଛନ୍, ଦୁନିଆ ଛାଡ଼ିକରି ତ ନେଇ ଯିବା, ବଟ୍ ଗୁଟେ ଘରେ ଲୋକ୍ ଜଣେ ନେଇ ଥିଲେ ଖରାପ ତ ଲାଗ୍ସି ଏକା କି ସେ ନିନ କହିକିନା। ମତେ ବି ବହୁତ ଖରାପ ଲାଗ୍ଲା, ତାକର୍ ବାପା ମା, ତାକର୍ ଭାଇ ଏନ୍ତା କଲେ, ଏନ୍ତା କରବେ ବୋଲିକରି ମୁଇଁ କେବେ ଭାବି ନିଥି। କାହିଁକିନା ଗୁଟେ ଖାନଦାନ, ଗୁଟେ ବ୍ଲଡ଼, ଗୁଟେ ସବୁ ଏ। ସେମାନେ କେନ୍ତା କରି ଏନ୍ତା କରି ପାରଲେ ଯେ ମୁଇଁ ଭାବି ନି ପାରବାର୍। ଭାଇ ଭାଇ ଭିତରେ କେତେବେଲେ ବି ନେଇ ପଟବାର୍, ସବୁବେଲେ କଲହ ଲାଗି ରହିଛେନ। ସେଟା କାଣା ଏଥିର୍ ଲାଗି ଯେ କାଣା ଯେ କେଜାନି। ଆର୍ ଆମର୍ ଘରେ ଏତେ ଡିଷ୍ଟର୍ବାନ୍ସ ରହୁଛେ ଯେ ମୁଇଁ ତ ଭାବି ନି ପାରବାର୍। ଏଟାକେ କହେସନ୍ ଏଖା ଶନି ସାଢ଼େ ସତୀ ଯେନ୍ କହେସନ୍ ଯେ ଏଟାକେ ଏଖା କହେସନ୍ ହେଇଥିବା। ବେଲେ କିନି ଦେଖ, ସବୁ ମତଲବ ସବୁବେଲେ କିନି ଆମର୍ ଘରେ ଝଗଡ଼ା, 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 ଝଗଡ଼ା। ଯେତେ କମାଅ, ଯେତେ ଜାଣା କର, କିଛି ବି କାମ୍ ନି ଦେବାର୍, ଝଗଡ଼ା, ଖାଲି ଝଗଡ଼ା ହଉଛନ୍ ନ।
କାଣା ଖେଲୁଛ ବା ଏଟା? ହେଁ? କେଁ ରାଇଡର? ହେଟା ଖେଲଲେ କାଁଟା ହେସି? ପଢ଼ା ପଢ଼ି କିଛି ନାଇଁ, ହେଟା ଖେଲ ବାସ୍। ହଁ, ମାମା ଗାଲ ଦେଲା।
ତ ତାର୍ପରେ କିନି ମୁଇଁ ଏଇଟା ସୁନ୍ଦରୀ ବନବାର୍ ଚକ୍କରେ କିନି ଟିକେ ଲଗେଇ ଦଉଛେଁ ଫେସ୍ ମାସ୍କ। ଲେକିନ୍ କିନି ଏଇଟା କିଛି କାମ୍ ନି ଦେବାର୍। କେଁ ହେଲା ଯେ ମୁଇଁ ବି ନାଇଁ ଜାନବାର୍। ଆଗ୍ଲି ତ ଟିକେ ଭଲ୍ କାମ୍ ଦଉଥିଲା କିନି, ସବୁ ମଇଲା ମାନେ ହିଟେଇ ଦଉଥିଲା ଇ ଜିନିଷଟା ଲଗାଲେ। ଲେକିନ୍ ଏଇଟା ଏବେ କିନି ମଇଲା ବି ନି ଛାଡ଼ବାର୍ ଏଥିରେ। ଖାଲି କିନି ସେଟା କାଣା ଯେ ସେ ଅରେଞ୍ଜ ଅରେଞ୍ଜ ଟାଇପ୍ର ଯେନ୍ ନି ଥିସି କେଁ, ହେଟା ଖାଲି ମତଲବ ଉପଡ଼ି ଆସିଛେ, ଆଉ କିନି କିଛି ବି ନାଇଁ ହେବାର ରେ ବୁଆ।
ଦେଖୁନ୍, ଏଟା କିନି ଆୟୁଷକେ କିନି ମୁଡ୍ ଦର୍ଦ ହଉଛେ କହେଲା, ଆଉ ସେ ଘୋଡ଼ା ବିଚିକରି ଶୁଇ ଦେଇଛେ, ପୁରା ତରାକେ ଶୁଇ ଦେଇଛେ, ଜାନି ବି ନାଇଁ ପାରବାର୍ ସେ ଛୁଆଟା। ଏଟାକେ ଯଦି ଇହାଦେ ଉଠାମି ବେଲେ ଇ ଡିଷ୍ଟର୍ବ ହେଇଯିବା, ମୁଡ୍ ଦର୍ଦ ହଉଛେ କହୁଥିଲା। ସୋ ଏଟାକେ ମୁଇଁ ନାଇଁ ଉଠାଏନା। ଆଉ ମୋର୍ ଫେସ୍ଟା ମୁଁ କେନ୍ତା ଦିଶୁଛି ଟିକେ ଦେଖେଇ ଦଉଛେ ତୁମକେ। ମୋର୍ ଫେସ୍ର ହାଲତ ଏନ୍ତା ହେଇଛେ, କାଣା ଏଇନା ମୁଇଁ ଲଗେଇଛେଁ ଏଇଟା ଫେସ୍ ମାସ୍କ, ସେ କାଣା ଗୁଟେ ନାଇଁ କହେସନ୍ କେଁ, ଅରେଞ୍ଜର, ଦେଖଉଛେଁ ସବକେ। ରେତେଙ୍ଗ ରେତେଙ୍ଗ ରେତେଙ୍ଗ। ଇଟା କେନ୍ତା ଏନ୍ତା କଲେ ଭଲ୍ ଦିଶବା କେଁ? ଏଭର କାଣା ଏଇଟା, Ever Youth Golden Glow, Ever Youth Golden Glow ଇତାର ନାଁଟା ହଉଛେ। ରଖିଦେସି ବୁଆ। ତ ମୋର୍ ଫେସ୍ର ହାଲତ ଇଟା ଏନ୍ତା ହେଇଯାଇଛେ। ଟୁରୁ ଲଗେଇ ବଲବ।
ମୋର୍ ଚେହେରା ହାଲତ କିଛି ଏନ୍ତା ହେଇଯାଇଛେ। ଖୁଲି କରି ଦେଖୁଁ କେନ୍ତା ହେବା ଯେ। ତ ଇଟା ଖୁଲ୍ଲା ଟାଇମ୍ରେ କିନା ନା କିଛି ଦର୍ଦ ହଉଥିଲା, ନା କିଛି ହଉଥିଲା।
ଦେଖୁଥିବେ, ମୁଇଁ ଟିକେ ଟିକେ କରି ଖୋଲି ଦଉଛେଁ ଏଟାକେ। ଦର୍ଦ ଫର୍ଦ କିଛି ବି ନେଇ ହେଇ। ତ ହେନ୍ତା ହେନ୍ତା କଥା ଏ। ଦେଖୁନ୍, ମୁଇଁ କେତେ ଆରାମସେ ଖୋଲି ଦଉଛେଁ ଏଟାକେ। ତ ଫ୍ରେଣ୍ଡସ୍, ମୁଇଁ ଆସଲି ଏବେ କପଡ଼ା ଆନିକରି। ଏତ୍କି ସାରା ସଫା କରିଥିଲି ଆଉ ଅଧା ଅଛି ତାଲି, ଯେନ୍ଟାକି ନି ଶୁଖବାର୍ ଯେ କିନି ହେଟାକେ ନେଇ ଆନି, ବଟ୍ ଯେତ୍କି ଶୁଖିଥିଲା ହେଟା ଆନି ପଲାନି। ଆଉ ପୁରା ଗହଦି ଗଲା ଦେଖୁନ୍, ପୁରା ଟୁରୁଲ ଲଗେ ବଲବ। ଆର୍ ମୋର୍ ବାପା ଆୟୁଷ ଏତ୍କି ବେଲେ ତକ୍ ବି ନି ଉଠବାର୍ ତେଲି ଶୁଇକରି, ଯେନ୍ଟାକି ଦେଖିପାରୁଥିବେ ଗଧମାନଙ୍କର ଏନ୍ତା ଶୁଇଛେ। କେ ଟୁକେଲ ବି ନେଇ ଦିଅନ୍ ଏନ୍ତା ଗଧା ହେବା ବେଲେ। ଆଉ ଏଦେ ମୋର୍ ଆକ୍ଟିଭ ବାପା ପୁରା ବହୁତ ଆକ୍ଟିଭଟା ଏ, ପୁରା ଆକ୍ଟିଭ ଅଛେ। ଶୁଆ ଶୁଇ କିଛି ନି, ମୋବାଇଲ ଚଲଉଛେ ଟିକେ। ଇହାଦେ ପଢ଼ାପଢ଼ି ଟିକେ ଷ୍ଟାର୍ଟ କରବେ। ଆର୍ ଆମେ ଏଇଟା ଭିଡ଼ିଓ ବନଉଥିନୁ ତ ବାଲ୍ଟି ନିନ ରଖା ହେଇଛେ। ସୋ ଏନ୍ତା ହେନ୍ତା କଥା ଏ। ମେପୁରକେ ବିହା ନି କରବାରେ ବୁଆ, ଇଟା କାହାକେ ଗୋଟେ ଯେ ବିହା କରଛନ୍। ନାଇଁ। କେନ୍ତା ଆଗାଡ଼େ ବାଲ୍ ବାହାରିବାରଟା ପଛଆଡ଼େ ବାଲ୍ ବାହାରିବାରଟା ଯେ କେଜାନେ। ସୋ ଗାଇସ୍, ଆମେ ଯାଉଛୁ ଏବେ କେନକେ? ପରେ।
ମୋର୍ ମା ଆଜି ଗୁପଚୁପ୍ ଖାଇବା, ହେଥିଲାଗି ଯାଉଛୁ ଆମେ ଫ୍ରିରେ ଗୁପଚୁପ୍ ଖାଇ।
ଫ୍ରିରେ ପରେ।
ହ୍ୟାଲୋ ଗାଇସ୍, ଇଟା ଦେଖ, ଫାଲତୁ କୁତ୍ତା ଗୁଟେ ବୁଲୁଛେ ମଝା ରୋଡେ। ଦେଖି ପାରୁଥିବେ କି ବହୁତ କଲିଆ ଅଛେ।
ଏଇ चलो बेटा, आगे चल। हम मीठा वाला खाएंगे, मीठा वाला, मीठा वाला। ଆସୁଛି। ତ ଆମେ ଏଟାକେ ନେଇ ଗୁପଚୁପ୍ ଗୁପଚା ଖାଇ ସାରିଲା ପରେ ତାପରେ ଘରକେ ପଲେଇ ଆସ୍ନୁ। ଆର୍ ଅଗର ଭିଡ଼ିଓ ଭଲ୍ ଲାଗିଥିବା like, comment, share and subscribe ଜରୁର କରିଦେବେ। ତ ହେତ୍କି ବେଲ୍ ତକ୍ ଟାଟା, ବାଏ ବାଏ। ଆଉ ଗୁଟେ ବ୍ଲଗ୍ ନେଇ ଆସବାର୍ ତକ୍। ତ ବ୍ଲଗ୍କେ ଇନ ଏକା ମୁଇଁ ଏଣ୍ଡ କରୁଛେଁ ନା, କେନେ ଯେ ବେଲେ ବେଶୀ ଟାଇମ୍ ନେଇ ନା, ଆଉ ବହୁତ ଟାଇମ୍ ହେଇଗଲା ନା। ତ ଗୁପଚୁପ୍ ଦେଖୁଛ, ମୁଇଁ ଗେବା ଗେବା ଗେବି ଦଉଛେଁ ଡଲା ଡଲା। Bye bye.